Hello friends, welcome to Ollywood Diary. ଅଲିଉଡର up to date ନ୍ୟୁଜ୍କୁ ନେଇ ମୁଁ ଆସିଯାଇଛି ଆପଣମାନଙ୍କ ପାଖକୁ। ତେବେ ଫ୍ରେଣ୍ଡସ୍, ଆଜିକାର ନ୍ୟୁଜ୍ ହେଉଛି ଅପକମିଂ ଫିଲ୍ମ ଚିରକୁଟ ବିଷୟରେ। ହାସ୍ୟ ଅଭିନେତା ତତ୍ତ୍ୱପ୍ରକାଶ ଶତପଥୀ ତଥା ପପୁ ପମ ପମ ନୂଆ ଅବତାରରେ ଓଲିଉଡକୁ ଫେରିବାକୁ ପ୍ରସ୍ତୁତ। ତତ୍ତ୍ୱପ୍ରକାଶ ଶତପଥୀ ଓରଫ ପପୁ ପମ ପମ ପୁଣି ଏକ ନୂଆ ରୂପରେ। ଅସୁସ୍ଥତା କାରଣରୁ କିଛି ଦିନ ଧରି ଫିଲ୍ମ ଜଗତରୁ ଦୂରେଇ ଯାଇଥିଲେ ପପୁ, ମାତ୍ର ସେ ସୁସ୍ଥ ହୋଇ ପୁଣି ଫିଲ୍ମ ଜଗତକୁ ଫେରୁଥିବାର ଦେଖିବାକୁ ମିଳୁଛି। ସଙ୍ଗୀତ ନିର୍ଦ୍ଦେଶନାରୁ କଳାକାର ଜୀବନ ଆରମ୍ଭ କରିଥିବା ପପୁ ଏବେ ପୁଣି ଥରେ ଅକ୍ଷୟ ପରିଜାଙ୍କ ପ୍ରଯୋଜନାରେ ନିର୍ମିତ ହେଉଥିବା ଚଳଚ୍ଚିତ୍ର ଚିରକୁଟରେ ସଙ୍ଗୀତ ନିର୍ଦ୍ଦେଶନା ଦାୟିତ୍ୱ ନେଉଥିବା ଜଣାପଡ଼ିଛି। ନବାଗତ ଏବଂ ଅଭିଜ୍ଞ କଳାକାରମାନଙ୍କୁ ନେଇ ପ୍ରସ୍ତୁତ ହେଉଥିବା ଏହି ଚଳଚ୍ଚିତ୍ରରେ ପପୁ ଚିତ୍ରନାଟ୍ୟ, ସଙ୍ଗୀତ ଓ ନିର୍ଦ୍ଦେଶନା ଦାୟିତ୍ୱରେ ରହିବେ ବୋଲି ଜଣାପଡ଼ିଛି। ଫିଲ୍ମରେ ଗୀତ ଲେଖିଛନ୍ତି ଦୀପକ ଜେନା ଓ ସ୍ମୃତି। ଗତ 5 ତାରିଖରେ ଏହି ଚଳଚ୍ଚିତ୍ରର ମୁହୁରତ ଅନୁଷ୍ଠିତ ହୋଇସାରିଛି। ଏଥିରେ ପପୁ ଓ ତାଙ୍କ ସହଯୋଗୀମାନେ ଯୋଗ ଦେଇଥିଲେ। ବହୁଦିନ ପରେ ସେ ପରଦାକୁ ଫେରୁଥିବାରୁ ତାଙ୍କ ଫ୍ୟାନ୍ମାନେ ତାଙ୍କ ଉପସ୍ଥିତିକୁ ଅନେଇ ବସିଛନ୍ତି। ସୋ ଫ୍ରେଣ୍ଡସ୍, ଇଏ ତ ଥିଲା ଆଜିକାର ଅଲିଉଡର ଅପ୍ ଟୁ ଡେଟ୍ ନ୍ୟୁଜ୍। ଏମିତି ହିଁ କିଛି ନୂଆ ନୂଆ ଅପ୍ ଟୁ ଡେଟ୍ ନ୍ୟୁଜ୍କୁ ନେଇ ମୁଁ ପୁଣି ଆସିବି ଆପଣମାନଙ୍କ ପାଖକୁ।